ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। Good morning everyone. ତ କେମିତି ଅଛନ୍ତି କହିବେ। ଆପଣମାନଙ୍କୁ ପବିତ୍ର ହୋଲି ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ। ତ ସାଙ୍ଗମାନେ, ମୁଁ ରେଡ଼ି ସେଡ଼ି ହେଇକିରି ଆସିଗଲି ଠାକୁର ପୂଜା କରିବା ପାଇଁ। ଯେହେତୁ ପୂର୍ବ ଦିନ ଗ୍ରହଣ ଥିଲା, ତ କପଡ଼ା ସବୁ ୱାସିଂ ମେସିନ୍ରେ ପଡ଼ିଯାଇଥିଲା। ସକାଳୁ ସକାଳୁ ଗାଧେଇକି ମୁଁ କପଡ଼ା ସବୁ ସଫା କରିକି ଶୁଖେଇ ଶୁଖା ଦେଇକି ରେଡ଼ି ହେଇକି ପଳେଇ ଆସିଲି ଟିକେ ଛାତ ଉପରକୁ। ଆମର ଏଠି ଅପରାଜିତା ଫୁଲ ଫୁଟିଛି। ତ ହୋଲିଟା ଶ୍ରୀକୃଷ୍ଣ ଭଗବାନଙ୍କୁ ଦେବା ପାଇଁ ଫୁଲ ଦୁଇଟା ତୋଳିକି ନେବା, ପ୍ରଭୁଙ୍କୁ ପୂଜା କରିଦେବା। ମୁଁ ଅଲରେଡ଼ି ଚଉରା ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସାରି ଦେଇକିରି ଆସିଲି। ଏବେ ଘର ଠାକୁର ପୂଜା କରିଦେଲା ପରେ ବ୍ରେକଫାଷ୍ଟ ପାଇଁ ସବୁ ପଖାଳ, ହୋଲି ଖେଳିବେ, ଜୁସ୍, ଲସି ଯାହା ଯେମିତି ଯିଏ ଯେମିତି ବାହାରକୁ ଯିବେ ନା, ସେମାନେ ପିଇଦେବେ। ବାକି ପଖାଳ ସମସ୍ତେ କହିଲେ ଖାଇବୁ। କାଲି ଯେହେତୁ ଗ୍ରହଣ ଥିଲା, ଦିନ ସାରା ଜଳଖିଆ ଖାଇ ଖାଇକି ଆଜି ଆଉ କାହାର ବି ମନେ ନାହିଁ, ମନ ଜମା ବି ନାହିଁ ବ୍ରେକଫାଷ୍ଟରେ କିଛି ପିଠା କି ପୁରୀ ପରଟା କିଛି ଖାଇବା ପାଇଁ। ବାକି ପଖାଳ ଖିଆ ହେବ। ବୋଉ ତାଙ୍କର ଛୁଇଁ କାଟୁଛନ୍ତି, ଛୁଇଁ ଆଳୁ ବେସର ଭଜା କରାହେବ। ଆଜି ବି ବୁଧବାର ଅଛି। ଦେଖିବା କ'ଣ କେମିତି ହେଉଛି। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ମୋ ବ୍ଲଗ୍ରେ। ଆଜି ଦେଖିବେ ଆଜିର ଦିନଟି ମୋର କେମିତି ଗଲା। ଆଉ ଆପଣମାନଙ୍କ ସାଙ୍ଗରେ ହୋଲିର ବ୍ଲଗ୍ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିବା, ଫୁଲ ଟିକେ ତୋଳିକି ନେଇଯିବା। ଆଉ ମଉଳି ଯାଇଛି। ଆକ୍ଚୁଆଲି ଫୁଲ ଗୁଡ଼ା ସବୁ ବହୁତ ଦିନର ଗଛ ହେଇଗଲାଣି। ଏତିକି ସାରା ଫୁଲ କଲେକ୍ଟ କରାହେଲା। ଯେହେତୁ କାଲି ଦୋଳ ଥିଲା, କାଲି ବି ନେଇଯାଇଥିଲି, ବାକି ଭିଡ଼ିଓ ବନେଇ ନଥିଲି। ଆଜି ହୋଲି ସ୍ପେଶାଲ୍ ଏତିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଯେଉଁ ଠାକୁରଙ୍କଠି ମନ୍ଦାର ଫୁଲ ଲାଗିବ ନାହିଁ, ସେମାନଙ୍କୁ ଅର୍ପଣ କରିଦେଲେ ହେଇଯିବ। ବାକି ଟଗର ଆଉ ମନ୍ଦାର ଢେର ସାରା ଆମ ବାରିରେ ହେଇଥିଲା, ମୁଁ ତୋଳିକି ରଖିଛି ସକାଳୁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା। ତାପରେ ପୁଅକୁ ଅଲରେଡ଼ି ଉଠେଇକିରି ତାର ଖାଇବା ପିଇବା ସାରି ଦେଇଛି। ହଜବେଣ୍ଡ ବି ଅଫିସରୁ ଆସିବେ ସମସ୍ତେ। ଆକ୍ଚୁଆଲି ତାଙ୍କ ଅଫିସ୍ ଛୁଟି, ସେ ଅଫିସ୍ ପାଖ ସେଠି ଆମର ଯେଉଁ ପୂଜା ହେଇଥିଲା ସୁଦଶା ବ୍ରତରେ, ନନାଙ୍କ ମନ୍ଦିର ଯେହେତୁ ସେଠି ଅଛି, ସେ ନନାଙ୍କର ଛଞ୍ଚିଆଟା ଆମ ଘରେ ରହିଯାଇଥିଲା, ତାଙ୍କୁ ଦେବା ପାଇଁ ଯାଇଥିଲେ। ବହୁତ ଦିନ ହେଇଗଲାଣି ରହିଯାଇଥିଲା। ତ ହଜବେଣ୍ଡ ଯାଇଛନ୍ତି, ଏବେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଯିବା, ଆଜିର ହୋଲିଟା ସେଲିବ୍ରେଟ୍ କରିବା ଆପଣମାନଙ୍କ ସାଙ୍ଗରେ। Love you all. ପୁଅ ତାର ତୋଳିକି ଆଣିକି ଛାତ ଉପରୁ ରଖିଦେଇଛି କେତେବେଳେ। ଗୋଟେ ଗୋଟେ ମଉଳା ଫୁଲ ବି ତୋଳି ଦେଇଛି। ହଉ ଛାଡ଼। ଅଲରେଡ଼ି ଏଠି ଆମର ପୂଜା ହେଇଯାଇଛି, ଡନ୍। ଏବେ ଠାକୁରଙ୍କୁ ଦେବା ଅଭିର। ହୋଲିର ପ୍ରଥମ ଆରମ୍ଭ ପ୍ରଭୁଙ୍କ ପାଖରୁ। ତ ଚାଲନ୍ତୁ। ଫାର୍ଷ୍ଟ ତମକୁ ରଙ୍ଗ ଲାଗିବ ଠାକୁରଙ୍କୁ।
ଗୀତ କରିବ ନା ତୋ ଗୀତ ଫଟୋ।
Happy Holi to you. ସକାଳୁ ସକାଳୁ ତମକୁ ମୁଁ ଠାକୁରଙ୍କ କତିରୁ ହୋଲି ଦେଇକି ଫାଷ୍ଟ ତମକୁ ଲଗେଇଛି। ଦେଖ କେତେ ସୁନ୍ଦର ଲାଗିଲା ମୁହଁଟା ପୁରା। ହାପି ହୋଲି। ସକାଳୁ ଗାଧେଇଛ?
ଉଠୁ ମା।
ଗାଧେଇନ? ତମକୁ କଣ ମନା କରାହେଇଛି? ଚାଲ ଖାଇବ ପଖାଳ, ଚାଲ।
ତ ସାଙ୍ଗମାନେ, ଫାଇନାଲି ଚା ଧରିକି ଟିକେ ବନେଇକି ପଳେଇ ଆସିଲି ଟିକେ ଚା ପିଇବା ପାଇଁ। ତ ଅଲମୋଷ୍ଟ ଠାକୁର ପୂଜା ସରିଗଲା। ସେପଟେ ବସେଇ ଦେଇଛି ଟିକେ ଭଜା ଭଜି। ହଜବେଣ୍ଡ ପଖାଳ ଖାଇବେ, ତ ସେଥିପାଇଁ ସମସ୍ତେ ତ ପଖାଳ ଖାଇବେ। ଛୁଇଁ ଆଳୁ ବେସର, କଲରା ଭଜା, ବାଇଗଣ ବିଲାତି ସବୁ ଏମିତି ତେଲରେ ପକାଇ ଦେଇକି ଆସିଛି। ଆଉ ଏମିତି ସବୁ ଚାଲିଛି ସକାଳର କାମ। ଘର ଦ୍ୱାର ଟିକେ ପରିଷ୍କାର କରିକି, ଡୁଗୁକୁ ଟିକେ ଫ୍ରେଶ୍ କରିକି, ତାକୁ ଟିକେ ଖୁଆଇ ପିଇ ତାକୁ ରେଡ଼ି କରିବି ହୋଲି ପାଇଁ। ବାକି ମୁଁ ଟିକେ ଏଇଟା ମୋର ଚା ପିଇ ଦେଉଛି। ତାପରେ ପଖାଳ ତ ଖିଆ ହେବ ବ୍ରେକଫାଷ୍ଟରେ। ଯେହେତୁ ମୁଁ ଟିକେ ସକାଳୁ ଗାଧୋଇ ପଡ଼ିଛି, ମୋତେ ଟିକେ ଥଣ୍ଡା ଲାଗୁଛି, ମୁଁ ଟିକେ ଚା ପିଇଦିଏ। ଚାଲିଲା ଆମର ସକାଳୁ ସକାଳୁ ହୋଲି ସ୍ପେଶାଲ ପଖାଳ ଖାଇବା। ତ ସକାଳୁ ସକାଳୁ ଏଇଟା ପଖାଳ ଭାତ, ତା ସାଙ୍ଗରେ ଗୋଟେ ମିକ୍ସଚର୍, ବାଇଗଣ ବିଲାତି ସେକା ସେକି ପାଗ। ତାପରେ ଏଠି ଛୁଇଁ ଆଳୁର ବେସର ସ୍ପେଶିଆଲ। ତାପରେ ଏଠି କଲରା ଆଳୁର ଭଜା। ଏଠି ହଜବେଣ୍ଡ ଖାଉଛନ୍ତି, ବାକି ଦୁଇ ଜଣ ଯାକ ସାଙ୍ଗ ହେଇକିରି ଖାଉଛୁ। ସେ ତାଙ୍କର ଖାଇବା ଅଲରେଡ଼ି ଅଧା କରିସାରିଲେଣି, ମୁଁ ଏଠି ମୋର ଖାଇବି। ହାପି ହୋଲି। ଭଲ ସେ କେମିତି ମାରୁଛି ସେ। ଆସ୍ତେ ଆସ୍ତେ ଆସ୍ତେ, ପାଦରେ ଦିଅନ୍ତୁ ନା ଟିକେ ପାଦ। ନମ ହେଇପଡ଼, ନମ ହେଇପଡ଼, ନମ ହେଇପଡ଼। ହୁଁ, ହାପି ହୋଲି। ଆଉ ଦାଦା, ଦାଦା। ବୋଉ ଟିକେ ମାରିଦେ। ବୋଉ ପାଦରେ ଟିକେ ଲଗେଇଦେ। ବୋଉ, ବୋଉ ପାଦରେ ଟିକେ ଲଗେଇଦେ। ହେଇବା ଆଇଲାଣି ବୋଉ। ହୁଁ, ସେତିକି ହେଇଥାଉ।
ଭାତୁରା ଦେଖିନି।
ଭାତ ଗୁରା ଦେଖିଛି, ଟାଣେ ଅଛି। ମୁଁ ପଚାରୁଥିଲି ଏଇନା କେତେବେଳେ ଗାଳିବି। ଖିଆ ପିଆ ସାରି ରେଡ଼ି ହେଇକିରି ଆମେ ଚାଲିଲୁ ଛାତକୁ। ପୁଅ ଆଇଲୁ ଛାତକୁ ଟିକେ ଫଟୋ ଉଠେଇବା ପାଇଁ। ଫଟୋ ଟିକେ ନ ଉଠେଇଲେ ତ ହେବନି, ଫଟୋ ଟିକେ ଉଠେଇଦେବା। ବାକି ବହୁତ ଆଡ଼େ ଦିଅରମାନେ ଅଛନ୍ତି, ସେମାନେ ଯଦି ଆସନ୍ତି ହାଲତ ଭାଇ ଖରାପ। କ'ଣ କରିବା, କେହି ଆସୁନାହାନ୍ତି 2 ବର୍ଷ ହେଲା। ବାକି ସେଠି ଫଙ୍କସନ୍ ହେଇଯାଉଛି ବଡ଼ଦାଣ୍ଡରେ ଆମର, ସେପଟେ ସବୁ ପଳାଉଛନ୍ତି। ଯଦି କାଁ ଭାଁ କିଏ ଆସିଲେ ଅଳ୍ପ ମାରୁଛନ୍ତି, ବେଶୀ ହଇରାଣ କରନ୍ତିନି ଆମ ଦିଅରମାନେ, ଭଲ। ବାକି ମୁଁ ଏତେ କାହା ସାଙ୍ଗରେ କ୍ଲୋଜ୍ ନଥାଏ, ସେଥିପାଇଁ। ତ ଚାଲ ଟିକେ ଫଟୋ ଉଠେଇଦେବା। ଡୁଗୁ ଲଗଉଛି କଲର୍। ଡୁଗୁ ଫୁଲେଇ। ହାପି ହୋଲି, ହାପି ହୋଲି ଦେ ମାର।
Happy Holi, happy Holi, happy Holi, happy Holi.
କଣ ହଉଛି ସେ ଛୁଆ? ତ ଆମର ସାଙ୍ଗମାନେ, ଚାଲିଛି ଏବେ ରୋଷେଇ। ଏପଟେ ଡାଲି ଅଲମୋଷ୍ଟ ଗୋଟେ ହେଇସାରିଲାଣି। ଏପଟେ ଆମର ଚିକେନ୍ କଷା ଚାଲିଛି। ଆଉ ରହିଲା ଆମର ସକାଳର ଯାହା ହେଇଥିଲା, ସମସ୍ତେ ପଖାଳ ଖାଉଛନ୍ତି। ଟାଇମ୍ ହେଇଗଲାଣି 12:30 ଚାଲିଛି। ତ ତରକାରୀଟା ହେଇଗଲେ ପୁଣି ଗାଧେଇ ପାଧେଇ ହୋଲି ରଙ୍ଗ ହେଇ ମୁଁ କରିଦେଉଛି ରୋଷେଇ। ଯିବି ଲାଷ୍ଟକୁ ଗାଧେଇକି ଆସିବି, ପୁଅକୁ ଖୁଏଇବି। ପୁଅ ଯାଇଛି ଗାଧେଇବା ପାଇଁ, ହଜବେଣ୍ଡ ନେଇଯାଇଛନ୍ତି ତାକୁ ଗାଧେଇବା ପାଇଁ। ତ ଦେଖାଉଛି ଲୁକ୍ଟା କେମିତି କ'ଣ ହେଇଛି ଚିକେନଟା। ତ ଡାଲିଟା ପଘାରି ଦେଇଛି। ସି ଚାଉଳ ଭାତ ଟକ୍କର ମୁହଁ ହେଇ ଖାଲି ଫୁଟୁଛି। ତ ଫାଇନାଲି ସାଙ୍ଗମାନେ, ଆସିକି ଦୁଇ ପହର ହେଇଗଲା, ହୋଲି ବି ଆମର ସରିଲା। ଆଉ ମୁଁ ଟିକେ ରୋଷେଇବାସ ସାରି ଖାଇବାକୁ ପୁଅକୁ ଦେଇ ଦେଇକିରି ଯାଇକି ଟିକେ ଫ୍ରେଶ୍ ହେଇକିରି ଆସିଲି ଭାରି। ଲାଇନର୍ଟା ଲଗେଇଥିଲି, ତ ଏଇଟା ଆଖିଟା ଟିକେ ଖେଞ୍ଚି ଖେଞ୍ଚି ହେଉଛି। ତ ବାକି ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଚାଲିଲୁ, ଆମେ ଯିବୁ ଖାନା ଖାଇବା ପାଇଁ। ତ ଡୁଗୁ ତାର ଖାଇକି ବସିକି, ଛୁଟି ଅଛି ଯେହେତୁ ସ୍କୁଲ, ତାର ଖାଲି ଦିନ ରାତି ଫୋନ୍ ଆଜି ଦେଖିଲାଣି ବେଶୀ।
ମାଡ଼ଟା ଖାଇବ ସନ୍ଧ୍ୟା ବେଳକୁ ପାଟିଟା ନ ଆସିଲେ। ଆଉ ହଉ ଛାଡ଼, ଚାଲ ଯିବା ଖାଇଦେବା। ଖାଇଦେଇକି ଟିକେ ଭିଡ଼ିଓ ଅଛି ଏଡ଼ିଟିଂ କରିବା। ତାପରେ ଟିକେ ସନ୍ଧ୍ୟା ହେବ, ସନ୍ଧ୍ୟାବେଳେ ଚା ଫା ଟିକେ ପିଇକି ସନ୍ଧ୍ୟା ଦେଇକି ହୋଲିକୁ ଏଣ୍ଡ କରିବା। ଆଉ ଏମିତି କିଛି ଆମର ଆଜିର ହୋଲିର ଦିନଟି ଯାଇଥିଲା। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ଜଣେଇବେ। ତ ମୁଁ ତ ଏଇଭଳିଆ ଟାଇପ୍ର ସେଲିବ୍ରେଟ୍ କଲି। ଆଉ ବାକି ସମସ୍ତେ ହାପି ଅଛୁ, କୁଆଡ଼େ ନ ଯାଇକି ଘରେ ହିଁ ଘରେ ସେଲିବ୍ରେଟ୍ କଲୁ। ଆମର ହୋଲିଟା ଆମ ବାପା ମା ଛୁଆଙ୍କର ଭିତରେ ଭିତରେ ହୋଲି ହେଇଗଲା, ଆଉ କୁଆଡ଼େ ଯିବାକୁ ପଡ଼ିଲାନି, ଫ୍ୟାମିଲି ଭିତରେ ହେଇଗଲା। ତ ହଉ ଚାଲନ୍ତୁ, ଟିକେ ମୁଁ ଯାଉଛି ଖାନା ପିନା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି ଇଭିନିଂରେ। ମୋର ପୁରା ଗରମା ଗରମ ଚିକେନ୍ ଝୋଳ ତାତିଛି ତ ଭାତ। ଲଞ୍ଚ ଚାଲିଛି ଆମର ସାଙ୍ଗମାନେ। ଗରମ ଗରମ ପୁରା ଦେଶୀ ଚାଉଳର ଭାତ ଏମିତି ପଡ଼ିଗଲେ ଯେଉଁ ଚିକେନଟା ମସ୍ତ।